ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ଯଦି ଆପଣମାନେ ଜଣେ ଚାଷୀ, ନିହାତି ଭାବରେ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ହେବା। ତ ଆପଣମାନେ ଦେଖୁନ୍, ପିଏମ୍ କିଷାନ ହଉ, ସିଏମ୍ କିଷାନ ହଉ କିମ୍ବା କାଳିଆ ହଉ, ଯାହା ବି ଆପଣମାନେ ତାର ଲାଭ ଯଦି ଉଠାବେ, ତ ନିହାତି ଭାବରେ ଆପଣଙ୍କୁ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିଥିବାକୁ ପଡ଼ବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁନ୍, କେନ୍ ହିସାବରେ କୃଷକ ଓଡ଼ିଶାରେ ପଞ୍ଜୀକରଣ କରାବେ, ତାହା ଟେକ୍ନିକ୍ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇ ଦେବା ଲାଗି ଚାହୁଁଛେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମର ଚ୍ୟାନେଲକେ ନୂଆ କରି ଆସିଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଉନ୍, ଯାହାର ଫଳରେ ଆପଣ ଏଇଭଳିଆ ଆମର tech tips video, motivational video ଆପଣଙ୍କ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍, ଆମ ସହିତ ଜଡ଼ିତ ରହୁନ୍, ଆମର ଚ୍ୟାନେଲ୍ ସହିତ ଜଡ଼ିତ ରହୁନ୍। ତ ପ୍ରଥମେ ଆପଣ ଆପଣଙ୍କର ମୋବାଇଲ କିମ୍ବା ଡେସ୍କଟପ୍, ଲ୍ୟାପଟପ୍ରେ ଆପଣ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିବାକୁ ପଡ଼ବା। ତାପରେ ଦେଖୁନ୍, ସେ ଜାଗାରେ ଟାଇପ୍ କରିବାକୁ ପଡ଼ବା କୃଷକ ଓଡ଼ିଶା। କୃଷକ ଓଡ଼ିଶା ଯେତେବେଳେ ଟାଇପ୍ କରି ସାରିଲେ, ଏଇ ଜାଗାରେ ଦେଖୁନ୍, ଏଇ ପ୍ରକାର ଗୋଟେ ଇଣ୍ଟରଫେସ୍ ଆସବା। ଏଇ ପ୍ରକାର ଇଣ୍ଟରଫେସ୍ ଆସିଲା ପରେ ଦେଖୁନ୍, ଆପଣ ଏଇ ଜାଗାରେ ବ୍ୟାକ୍ ଟୁ ହୋମ୍ କରିବେ। ବ୍ୟାକ୍ ଟୁ ହୋମ୍ କଲା ପରେ ଦେଖୁନ୍, ଏଇ ଜାଗାରେ ଆପଣଙ୍କୁ Know your status and register ଆଉ ଲଗ୍ଇନ୍ରେ ଆସିବା। ଯଦି ଆପଣମାନେ ଷ୍ଟାଟସ୍ ଦେଖିବାର ଅଛି, ତ ନୋ your ଷ୍ଟାଟସ୍ରେ ଆପଣଙ୍କର ଆଧାର ନମ୍ବର ଦେଇକରି ଚେକ୍ କରିପାରିବେ। ଆଇଦର ଯଦି ଆପଣମାନେ ରେଜିଷ୍ଟର କିମ୍ବା ଲଗ୍ଇନ୍ କରବାର ଅଛି, ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ତ ଦେଖୁନ୍, ଏଇ ଜାଗାରେ ମୁଇଁ ଯାଙ୍କର କରୁଛେ, ତାଙ୍କର ଆଧାର ନମ୍ବର ମାରିଦେଲି। ଆଧାର ନମ୍ବର ଟାଇପ୍ କରି ସାରିଲା ପରେ ତାଙ୍କୁ ଯେନ୍ ଆଧାର ନମ୍ବର, ଆଧାରରେ ଯେନ୍ ମୋବାଇଲ ନମ୍ବରଟା ଅଛି, ସେ ଜାଗାରେ ଗୋଟେ ମେସେଜ ଯାଇଛି। ଦେଖୁନ୍, ସେ ଜାଗାରେ ସେ ଓଟିପିଟେ ଦେଇ ସାରିଲା ପରେ ଏଇ ଜାଗାରେ ଆମକୁ ଭ୍ୟାଲିଡେଟ୍ରେ କ୍ଲିକ୍ କରିବାକୁ ପଡ଼ବା। ଦେଖୁନ୍, ଏଇ ଜାଗାରେ ମୁଇଁ ଏ ଯାହାଙ୍କର କରୁଛେ, ତାଙ୍କର ଅଧା କରା ହେଇଥିଲା ବୋଲିକିରି, ତାଙ୍କୁ ମାନେ ଅଧା କରାହେଇଥିଲା, ଏଇ ଜାଗାରେ ଏଡ଼ିଟ୍ରେ ମାରବାକେ ପଡ଼ଲା। ନାଇଁ ତ ଆମକୁ ପହେଲାନୁ ମାନେ applicant name, Aadhaar number, father's name, male, female, ତ ଏ ଜାଗାରେ କ୍ୟାଟାଗୋରୀ ସବୁ ଫିଲ୍ଅପ୍ କରବାକେ ପଡ଼ବା। ତାପରେ ଦେଖୁନ୍, ଏଇ ଜାଗାରେ save successfully, save and continue କରବାକେ ପଡ଼ଲା। ତାପରେ ବ୍ୟାଙ୍କ ଡିଟେଲ୍, ଡେମୋଗ୍ରାଫି ଡିଟେଲ୍ ଆଉ ଅକୁପେସନ୍ ଡିଟେଲ୍। ତ ଏଇ ଜାଗାରେ ଦେଖୁନ୍, ବ୍ୟାଙ୍କ ଡିଟେଲ୍ସ ବି ଆପଣଙ୍କୁ ଫିଲ୍ଅପ୍ କରବାକେ ପଡ଼ବା। ବ୍ୟାଙ୍କ ଡିଟେଲ୍ ଫିଲ୍ଅପ୍ କରି ସାରିଲା ପରେ ଦେଖୁନ୍, ଆପଣଙ୍କୁ ବର୍ତ୍ତମାନ ଅକୁପେସନ୍ ଡିଟେଲ୍ସରେ ଫିଲ୍ଅପ୍ କରବାକୁ ପଡ଼ବା। ଅକୁପେସନ୍ ଡିଟେଲ୍ସରେ ଫାର୍ମର ଅକୁପେସନ୍, ଏଗ୍ରିକଲଚର ଲେବର, ଆପଣମାନେ ମେନ୍ ଫାର୍ମର ୟା ମାର୍ଜିନାଲ ଫାର୍ମର, ତ ଏଇ ଜାଗାରେ ଆପଣମାନଙ୍କୁ ସିଲେକ୍ଟ କରବାକେ ପଡ଼ବା। ତାପରେ ଦେଖୁନ୍, ଏଇ ଜାଗାରେ activity, crop production, animal production କିମ୍ବା ଆପଣମାନେ ଫରେଷ୍ଟ୍ରି କିମ୍ବା ଫିସରୀ, ଯାହା ବି ଆପଣମାନେ କରସନ୍, ସେଟା ଆପଣଙ୍କର ହିସାବରେ ଚୁଜ୍ କରିବାକୁ ପଡ଼ବା। ତ ଏଇ ଜାଗାରେ ଦେଖୁନ୍, ମୁଇଁ କ୍ରପ୍ ପ୍ରଡକ୍ସନରେ କ୍ଲିକ୍ କରିଦେଉଛେ। କ୍ରପ୍ ପ୍ରଡକ୍ସନରେ କ୍ଲିକ୍ କରି ସାରିଲା ପରେ ଯଦି ଆପଣ ଆନିମାଲ ଥିବା, ତ ଆନିମାଲ ପ୍ରଡକ୍ସନରେ କ୍ଲିକ୍ କରିପାରିବେ। ଆଉ ଅଦର ପ୍ରଫେସନରେ ଯଦି ଆପଣଙ୍କର କିଛି ନାଇଁ ଥିବା, ତ ଛାଡ଼ିଦେଲେ ବି ଚଲବା। କିନ୍ତୁ ରେଡ୍ ଷ୍ଟାରଟା ଆପଣଙ୍କ ଛାଡ଼ବାର ନାଇଁନ ହେଲା। ତ ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖୁନ୍। ଏଇ ଜାଗାରେ ଦେଖୁନ୍, ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲେ ସେଭ୍ ସକ୍ସେସଫୁଲ୍ ହେଇଗଲା। ତାପରେ ଏଇ ଜାଗାରେ ଦେଖୁନ୍, ଆପଣଙ୍କ ଲ୍ୟାଣ୍ଡ ପୁରା ଡିଟେଲ୍ସ ମାଗବା, ଡିଷ୍ଟ୍ରିକ୍ଟ। ତାପରେ ଦେଖୁନ୍, ଏ ଜାଗାରେ ତହସିଲ, ତାପରେ RI ସିଲେକ୍ସନ୍ କରିଦେଲି। RI ପରେ ଭିଲେଜ, ଭିଲେଜ ସିଲେକ୍ସନ୍ କଲା ପରେ ଦେଖୁନ୍, ଏ ଜାଗାରେ ଆପଣଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର ଭେରିଫାଏ କରବା। ତ ଏଇ ଜାଗାରେ କାଣା କରବି ଦେଖୁନ୍, ପହଲା ଖାତା ନମ୍ବର ଆମେ କେନ୍ତା କରି ଜାଣମା। ପହଲା ଟାଇପ୍ କରିଦେଲି ଗୁଗଲରେ ଭୂଲେଖ ଓଡ଼ିଶା। ଟାଇପ୍ କରି ସାରିଲା ପରେ ଦେଖୁନ୍, ଭୂଲେଖ ଓଡ଼ିଶା ଯେତେବେଳେ ଲେଖିଦେଲି, ତାପରେ ଭୂଲେଖ ଓଡ଼ିଶାର ଫାଷ୍ଟ ହୋମ୍ ପେଜ୍କେ ଯିବେ। ହୋମ୍ ପେଜ୍କେ ଯାଇ ସାରିଲା ପରେ ଜାଗାରେ ଦେଖୁନ୍, ଏଇ ପ୍ରକାର ଗୋଟେ ଇଣ୍ଟରଫେସ୍ ଶୋ କରବା। ଡିଷ୍ଟ୍ରିକ୍ଟ ଆସିଲା ପରେ ଆପଣ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ତାପରେ ତହସିଲ ସିଲେକ୍ସନ୍ କରି ସାରିଲା ପରେ ଏ ଜାଗାରେ ଦେଖୁନ୍, ଭିଲେଜ ସିଲେକ୍ସନ୍ କରବାକେ ପଡ଼ବା। ଭିଲେଜ ସିଲେକ୍ସନ୍ କରି ସାରିଲା ପରେ ଆପଣଙ୍କର RI ସର୍କଲରେ RI automatic ଆସିଯିବା ନା। ତାପରେ ଦେଖୁନ୍, ଏ ଜାଗାରେ ଖତିଆନ, ପ୍ଲଟ୍ ଆଉ ଟେନେଣ୍ଟ ଅଛି। ତ ଆମେ ନିହାତି ଭାବରେ ନାଁ ହିସାବରେ ଖୋଜମା, ତ ଟେନେଣ୍ଟରେ ମୁଇଁ ଜାଗାରେ କ୍ଲିକ୍ କରିଦେନି। ଯଦି ଆପଣମାନେ ପ୍ଲଟ୍ ନମ୍ବର ଜାଣିଛନ୍, ଖାତା ନମ୍ବର ଜାଣିଛନ୍, ତ ଖାତା ନମ୍ବର, ପ୍ଲଟ୍ ନମ୍ବରରେ ମଧ୍ୟ ଆପଣମାନେ କ୍ଲିକ୍ କରିକିରି ନାଁଟା ଦେଖିପାରିବେ କିମ୍ବା ଆପଣଙ୍କର RORଟା ନିହାତି ଭାବରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଜାଗାରେ ଦେଖୁନ୍, ମୁଇଁ ଯେନ୍ ଯାହାଙ୍କର କରୁଛେଁ, ତାଙ୍କର ନାଁଟା ଦେଇଦେମି। ଯଦି ଆପଣଙ୍କର ନିଜ ନାଁରେ ଜମି ନେଇଥିବ, ଆପଣଙ୍କର ବାପା କିମ୍ବା ଆପଣଙ୍କ ଅଜା କିମ୍ବା ଆପଣଙ୍କର ଅଜାର ତାଙ୍କର ବାପା, ଯେକୌଣସି ଲୋକ ନାଁରେ ଜମିଟା ଥିବା, ତ ଆପଣ ସେଟା କ୍ଲିକ୍ କରବାକେ ପଡ଼ବା। ତ ନିହାତି ଭାବେ ଦେଖୁନ୍, ମୁଇଁ ଏଇ ଜାଗାରେ ଜଣଙ୍କର ନାଁ କ୍ଲିକ୍ କରୁଛେଁ। ତାଙ୍କର ନାଁ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆପଣମାନେ ଭିଡ଼ିଓ ଲେନ୍ଦି ହେଇପାରେ, କିନ୍ତୁ ନିହାତି ଭାବରେ ଆପଣଙ୍କର ପୁରା ହେଲ୍ପଫୁଲ୍ ହେବା। ତ ଦେଖୁନ୍ ଦର୍ଶକ ବନ୍ଧୁ, ଏଇ ଜାଗାରେ ନାଁରେ କ୍ଲିକ୍ କରି ସାରିଲା ପରେ ଭ୍ୟୁ ROR କଲି। ଭ୍ୟୁ ROR କରି ସାରିଲା ପରେ ଦେଖୁନ୍, ଏଇ ଜାଗାରେ ଦେଖୁନ୍, RORଟା ଭ୍ୟୁ ହେଇଗଲା।
ଫରୱାର୍ଡ଼ ଯେତେବେଳେ ଆସିଗଲା, ତାପରେ ମୁଇଁ ଫେର୍ ଥରେ କମ୍ ବ୍ୟାକ୍ କଲି କୃଷକ ଓଡ଼ିଶା ପୋର୍ଟାଲକେ। ଦେଖୁନ୍, କୃଷକ ଓଡ଼ିଶା ପୋର୍ଟାଲରେ ଫେର୍ ଥରେ ଦେଖୁନ୍, କୃଷକ ଓଡ଼ିଶା ପୋର୍ଟାଲକେ ଆସମି ବେଲେ ତାପରେ ଏଇ ଜାଗାରେ କେତେ ନମ୍ବର ଖାତା ଅଛି ଦେଖୁନ୍, ଖାତା ନମ୍ବର ଏଇ ଜାଗାରେ ଟାଇପ୍ କରବାକେ ପଡ଼ବା। ତାପରେ ଆପଣଙ୍କର ପ୍ଲଟ୍ ନମ୍ବର ଟାଇପ୍ କରବାକେ ପଡ଼ବା। ଦେଖୁନ୍, ପ୍ଲଟ୍, ତାପରେ ତାର କିସମଟା କାଣା ଅଛି, କିସମ ବି ଆପଣଙ୍କୁ ଟାଇପ୍ କରବାକେ ପଡ଼ବା, ହେଲା। ତାପରେ ଆପଣଙ୍କର କିସମ ଟାଇପ୍ କରିବେ, ପ୍ଲଟ୍ ନମ୍ବର ଟାଇପ୍ କରିବେ। ଦେଖୁନ୍, ଏଇ ଜାଗାରେ ପ୍ଲଟ୍ ନମ୍ବର ଟାଇପ୍ କଲେ ପ୍ଲଟ୍ ନମ୍ବର ଭେରିଫାଏ ମାଗବା, ଭେରିଫାଏ ହେଇଗଲା, ହେଲା। ଦେଖୁନ୍, ଏଇ ଜାଗାରେ "Your land has been successfully verified." ତାପରେ ଯାହାଙ୍କର ନାଁରେ ଥିବା, ଆପଣଙ୍କର ଜେଜେବାପା କିମ୍ବା ବାପା ଯାହାଙ୍କର ନାଁରେ ଥିବା, ଆପଣ ତାଙ୍କର ନାଁରେ କ୍ଲିକ୍ କରବାକେ ପଡ଼ବା। ସେ ତାଙ୍କର ନାଁରେ କ୍ଲିକ୍ କରି ସାରିଲା ପରେ ଆପଣମାନକେ ଦେଖୁନ୍, farmer registration relation with plot owner। ଆପଣମାନେ ଯେନ୍ ଚାଷୀ ଆପଣ, ତ ଆପଣମାନେ ଯାହାର ଖାତା ଏଇଟା କଲେ, ଯାହାର ପ୍ଲଟ୍ ଦେଲେ, ତାଙ୍କର ସାଙ୍ଗେ କେନ୍ ରିଲେସନ୍ ହେସି, ସେଟା ଆପଣଙ୍କ ଏ ଜାଗାରେ ଦର୍ଶାକ ପଡ଼ବା। ଦେଖୁନ୍, ତାପରେ ଟୋଟାଲ ଲ୍ୟାଣ୍ଡ ଅଛି ଏତେ, ଆପଣ କେତେ ଜାଗାରେ ଚାଷ କରୁଛନ୍, ଆପଣଙ୍କର ଫାର୍ମର ଏରିଆଟା କେତେ, ଅଣ୍ଡର ଫାର୍ମର କଲ୍ଟିଭେଟ୍ ଏରିଆଟା କେତେ, ଆପଣ କେନ୍ ଡେଟ୍ରୁ ମ୍ୟୁଟେସନ୍ କରି ଆସିଲେନ, ସେଟା ଆପଣଙ୍କୁ ଡିଟେଲ୍ସ ଏଇ ଜାଗାରେ ଦେବାକୁ ପଡ଼ିବ। ଦେଖୁନ୍, ଏଇ ଜାଗାରେ ମୁଁ 0.50 କଲି। ତାପରେ ଆପଣଙ୍କର ମ୍ୟୁଟେସନ୍ ଡେଟ୍ଟା ଦେଇଦେଲି। ମ୍ୟୁଟେସନ୍ ଡେଟ୍ ଦେଇ ସାରିଲା ପରେ ଏଇ ଜାଗାରେ ଦେଖୁନ୍, ବେନ୍ନା ମାମୁଲି, ବାହାଲ ମାମୁଲି କିମ୍ବା ମାଲ ମାମୁଲି, ସେଟା ସିଲେକ୍ସନ୍ କରବାକେ ପଡ଼ବା। ତାପରେ ଆପଣଙ୍କ ଲ୍ୟାଣ୍ଡ ଲୋକେସନଟା ରୁରାଲରେ କିମ୍ବା ଅରବାନରେ ଅଛି, ସିଲେକ୍ସନ୍ କରି ସାରିଲା ପରେ ଦେଖୁନ୍, କ୍ରପ୍ ଡିଟେଲ୍ସ, ଖରିଫ କ୍ରପ୍ରେ ଆପଣ କାଣା କରସନ୍, ରବି କ୍ରପ୍ରେ ଆପଣ କାଣା କରସନ୍, ତାପରେ ସମର ଜାଏଦ କ୍ରପ୍ରେ କାଣା କରସନ୍। ତ ନିହାତି ଭାବରେ ଆପଣମାନଙ୍କୁ ଏସବୁକୁ ଫିଲ୍ଅପ୍ କରବାକେ ପଡ଼ବା। ତ ଏଇସବୁ ଫିଲ୍ଅପ୍ କରି ସାରିଲା ପରେ ଆପଣ ଦେଖୁନ୍, ଯଦି ଆପଣମାନେ ଯେତେବେଳେ ଜାଣା କରସନ୍, ଖରିଫରେ ଜାଣା କରସନ୍ କିମ୍ବା ରବିରେ ଜାଣା କରସନ୍, ଆପଣମାନେ ବହୁତ ସାରା ଅପସନ୍ ଅଛି, ଆପଣମାନେ ଫିଲ୍ଅପ୍ କରବାକେ ପଡ଼ବା। ତ ଦେଖୁନ୍, ଏଇ ଜାଗାରେ ମୁଇଁ ଏବେ କାଣା କଲି ଦେଖୁନ୍, ଇରିଗେସନ୍ ଡିଟେଲ୍ସ, ଯଦି ଆପଣଙ୍କ ଜଳସେଚିତ ୟେସ୍ କରିବେ, ଅଣଜଳସେଚିତ ତ ନ କରିବେ। ଦେଖୁନ୍, ତାପରେ ଆର ନେକ୍ସଟ ଦେଖୁନ୍, ଫାର୍ମିଂ ପ୍ରାକ୍ଟିସରେ ଦେଖୁନ୍, ଆପଣ ଏଇ ଜାଗାରେ ଯଦି ଆପଣଙ୍କର କିଛି ଅର୍ଗାନିକ ଫାର୍ମିଂ ଅଛେ, ଫାର୍ମ ହାଉସ୍ ଅଛେ, ତ ଆପଣମାନେ ଏଇ ଜାଗାରେ ଦେଇପାରିବେ, ଆଇଦର ଆପଣମାନେ ନୋନ୍ କରିପାରିବେ। ଯଦି ଆପଣଙ୍କ ପାଖେ ନାହିଁ ତ ନୋନ୍ କରବାଟା ଠିକ୍ ହେ। ତ ଫାର୍ମର ଇକ୍ୱିପମେଣ୍ଟ, ଯଦି ଆପଣଙ୍କ ପାଖେ ଟ୍ରାକ୍ଟର ଅଛି, ହାର୍ଭେଷ୍ଟର ଅଛି, ରୋଟାଭେଟର ଅଛି, ଯାହା ବି ଅଛି, ଆପଣମାନେ ଏଇ ଜାଗାରେ ଅଏଲ୍ ମିଲ୍ ଅଛି, ତ ୟେସ୍ କରିବେ, ଆଇଦର not available କରିବେ। Not available କରି ସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କରି ସାରିଲା ପରେ ଦେଖୁନ୍ ଦର୍ଶକ ବନ୍ଧୁ, ଏଇ ଜାଗାରେ ଏ ପ୍ରକାର record save successfully। Caste certificate ଆମକୁ ଅପଲୋଡ଼ କରବାର ନାଇଁନ, କିନ୍ତୁ ଏଇ ଜାଗାରେ ଡିକ୍ଲାରେସନରେ କ୍ଲିକ୍ କରିକି ସାରିଲା ପରେ ଆପଣଙ୍କୁ ସବମିଟ୍ କରବାକେ ପଡ଼ବା। ସବମିଟ୍ କରି ସାରିଲା ପରେ ଦେଖୁନ୍ ଦର୍ଶକ ବନ୍ଧୁ, ଏଇ ଜାଗାରେ ୟେସ୍ ଅର୍ ନୋ, ତ ୟେସ୍ କର୍ମା। ୟେସ୍ କରି ସାରିଲା ପରେ ଆପଣଙ୍କର ଡିଟେଲ୍ସଟା ଜେନେରେଟ୍ ହେଇଗଲା, ଆପଣଙ୍କର ଆଇଡି ମଧ୍ୟ ଜେନେରେଟ୍ ହେଇଗଲା। ତ ଦେଖୁନ୍, ଆପଣଙ୍କ ଡିଟେଲ୍ସ ସବମିଟ୍ ହେଇସାରିଲା ପରେ ଆଇଡି ଜେନେରେଟ୍ ହେଲା। ଏଇ ପ୍ରକାର ଆପଣମାନେ ମୋବାଇଲ ଦେଖିକି କରିପାରିବେ। ତ ଆପଣମାନେ ଆପଣଙ୍କର 50 100 ବି ଆପଣମାନେ ଆରାମସେ ବଞ୍ଚେଇ ପାରିବେ ଆମର ଚ୍ୟାନେଲ ଦେଖିକିରି। ତ ଆମର ଭିଡ଼ିଓ ଦେଖିକିରି ଆପଣମାନେ ଆମର ଭିଡ଼ିଓ ସହିତ, ଆମର ଚ୍ୟାନେଲ ସହିତ ଜଡ଼ିତ ରହୁନ୍। ନିହାତି ଭାବରେ ଆପଣଙ୍କର ମାନେ କୌଣସି ହେଲ୍ପଫୁଲ୍ ନିହାତି ଭାବରେ ହେବା। ତ ଦର୍ଶକ ବନ୍ଧୁ, ଇ ପ୍ରକାର ନୂଆ ନୂଆ ମୋଟିଭେସନାଲ ଭିଡ଼ିଓ ମାନେ ସବୁ ଆମର ଚ୍ୟାନେଲରେ ପାଇବା ମିଳିବା। ତ ସେଇ ହିସାବରେ ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍, କାହିଁକି ସବସ୍କ୍ରାଇବ୍ କରବାର କିଛି ଆପଣଙ୍କୁ ପଇସା ଦେବାକେ ନାଇଁ ପଡ଼େ। ତ ଦର୍ଶକ ବନ୍ଧୁ, ଏ ପ୍ରକାର ନୂଆ ନୂଆ ଭିଡ଼ିଓ ମାନେ ଆମର ଚ୍ୟାନେଲରେ ଦେଖବା ଲାଗି ପାଇବେ। ସୋ କେନ୍ତା ଲାଗଲା, ଆପଣମାନେ ନିହାତି ହିସାବରେ କମେଣ୍ଟ କରିବେ। ରହୁଛେ, ନମସ୍କାର, ଧନ୍ୟବାଦ।